ଓଡ଼ିଶାରେ ଯେଉଁ ଅଙ୍ଗନବାଡ଼ି ଉପରେ ଯେଉଁ ଚାଲିଛି, ଭାରତୀୟ ମଜଦୁର ସଂଘ ଏବେ ସାରା ଦେଶରେ ନମ୍ବର ୱାନ୍ ଟ୍ରେଡ୍ ୟୁନିୟନ୍, ଏକଥା ସମସ୍ତଙ୍କୁ ଜଣାଅଛି। ଗତ 7 ତାରିଖ ଦିନ ଲେବର ମିନିଷ୍ଟର କେନ୍ଦ୍ର ସେ ସମସ୍ତ ଅସଂଗଠିତ କ୍ଷେତ୍ର ୱାର୍କରଙ୍କୁ ଡକେଇଥିଲେ। ସେ ଅସଂଗଠିତ କ୍ଷେତ୍ର ଭିତରେ ସ୍କିମ୍ ୱାର୍କର ଆକାରରେ ଆମେ ମଧ୍ୟ ଯାଇଥିଲୁ, ଅଙ୍ଗନବାଡ଼ି ୱାର୍କର, ଏବଂ ସେଠି ଆମର ଡିମାଣ୍ଡ ରଖିଥିଲୁ minimum wages and social security act। ତ ଅଙ୍ଗନବାଡ଼ି ୱାର୍କରଙ୍କୁ ବି ସେ ଭିତରେ ସାମିଲ କରିବା ପାଇଁ ଆମେ ଡିମାଣ୍ଡ ରଖିଛୁ। ଏବଂ ସାମାଜିକ ସୁରକ୍ଷା ଏଇଥିପାଇଁ ଆମେ ବେଶୀ ଇଏ ଦେଉଛୁ କି 40 ବର୍ଷ ଅଙ୍ଗନବାଡ଼ି ୱାର୍କରଟି କାମ କରୁଛି। 40 ବର୍ଷ କାମ କଲା ପରେ ଯେତେବେଳେ ସିଏ ରିଟାୟାରମେଣ୍ଟ ହେଇକି ଯାଉଛି, ଆଜିର ଡେଟ୍ରେ ଓଡ଼ିଶାରେ ଲକ୍ଷେ ଟଙ୍କା ନେଇକି ଯାଉଛି। 40 ବର୍ଷ ଜଣେ ଲୋକ ନିଜର ୟଙ୍ଗ ଏଜ୍ରୁ ଧରିକି ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ଯଦି ଅଙ୍ଗନବାଡ଼ି କାମ କଲା, ବାର୍ଦ୍ଧକ୍ୟ ଅବସ୍ଥାରେ ରିଟାୟାର ହେଲା ପରେ ସେ କରିବ କ'ଣ? ନା ସେ ବିଲରେ କାମ କରିବା ପାଇଁ ଥିବ, ନା ପରିବାରରେ କାମ କରିବା ପାଇଁ ଥିବ, ନା ସେ ଅନ୍ୟ କୌଣସି କାର୍ଯ୍ୟ କରିବା ପାଇଁ ସକ୍ଷମ ଥିବ। ତେଣୁ ଯେତେବେଳେ ରିଟାୟାର ହେଲା ପରେ ସରକାର ଖାଲି ହାତରେ ପଠେଇବା, ଇଏ କେତେ ଦୂର ଯୁକ୍ତିଯୁକ୍ତ? ତେଣୁ ଏଇ ଡିମାଣ୍ଡକୁ ନେଇକି ଆମେ ଯାଇଥିଲୁ। ଆଉ ମୁଁ ଗୋଟେ ଜିନିଷ କହିବି, ଯେହେତୁ ମୁଁ ଅନେକ ରାଜ୍ୟ ମୁଁ ବୁଲୁଛି, ଦେଖିଛି, ବହୁତଟା ଜାଗାରେ ମୁଁ ଦେଖିଛି ଅଙ୍ଗନବାଡ଼ି ୱାର୍କର ଭିକ ମାଗିକି ଚଳୁଛି। ଆଉ ତାକୁ ଦେଖିଲା ପରେ ମୋତେ ଯେତେବେଳେ କହିଲେ, "ये ଅଙ୍ଗନବାଡ଼ି ୱାର୍କର है दीदी हम लोगों का, आप देखिए, ये भीख मांगने लगी है", ତ ମାନେ ନିଜେ ବି ମୁଁ ଦୋହଳି ଯାଇଛି, କାହିଁକିନା ମୁଁ ବି ଜଣେ ଅଙ୍ଗନବାଡ଼ି ୱାର୍କର। ଆଗାମୀ ଦିନରେ ଆମର ଅବସ୍ଥା ସେୟା ପୁଣି ହେବ, ଇଏ ଭାବିଲା ବେଳକୁ ନିଜେ ଗୋଟେ ଅଟୋମେଟିକ୍ ମାନସିକ ମନ ଭିତରେ ଗୋଟେ ଆନ୍ଦୋଳନ ଆସୁଛି। ତେଣୁ ନିଶ୍ଚିତ ଭାବରେ ଆମେ ଓଡ଼ିଶା ହେଉ କିମ୍ବା ସର୍ବଭାରତରେ ଆମେ ଏବେ ସରକାରଙ୍କୁ ପୁରା ଡିମାଣ୍ଡ ପେପର ଦେଇକି ବି ଆସିଛୁ କି ନା ICDS project ଗୋଟେ ଏମିତି ପ୍ରୋଜେକ୍ଟ, ସେ ସବୁ ପ୍ରୋଜେକ୍ଟର କିଛି ନା କିଛି ଅନ୍ତର୍ଭୁକ୍ତରେ ଆସୁଛି। ତେଣୁ ସେଦିନ ବି ଆମେ ମିଟ୍ କରିବୁ ଏବଂ ନିଶ୍ଚିତ ଭାବରେ କହିବୁ, ଯାହାଙ୍କର ଶିକ୍ଷାଗତ ଯୋଗ୍ୟତା, ମୁଁ ଆରମ୍ଭରୁ କହିଛି, ନୂଆ ଯେଉଁ ଅଙ୍ଗନବାଡ଼ି ୱାର୍କର ହେଉଛନ୍ତି ତାଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି, ପୁରୁଣା ଯେଉଁ ୱାର୍କର ରହିଛନ୍ତି ତାଙ୍କ ପାଖରେ ଏକ୍ସପିରିଏନ୍ସ ରହିଛି। ଏକ୍ସପିରିଏନ୍ସ ଯେତେ ଜୋର କାମ କରେ, ଶିକ୍ଷାଗତ ଯୋଗ୍ୟତା ବି ସେଇ ସିଷ୍ଟମରେ କାମ କରେ।
ସେଇ କଥା ବି ମିନିଷ୍ଟର।
ତେଣୁ ମୁଁ ସେଇଥିପାଇଁ କହୁଛି, ସରକାରଙ୍କ ପାଖରେ ପୁରୁଣାଙ୍କର ଏକ୍ସପିରିଏନ୍ସ, ନୂଆଙ୍କର କ୍ୱାଲିଫିକେସନ୍, ଏଇ ଦୁଇଟା ଜିନିଷକୁ ମ୍ୟାଚ୍ କରିକି ତାଙ୍କୁ ଟିଚରସିପ୍ର ମାନ୍ୟତା ଦିଆଯାଉ। ଆପଣ ନୂଆ ପିଲା, ନିଶ୍ଚିତ ଭାବରେ ସରକାର ଯେଉଁ ରଖୁଛନ୍ତି ନୂଆ ଟିଚର ଆକାରରେ, ସେ ଆମେ ତାର ବିରୋଧୀ ନୁହଁ, କିନ୍ତୁ ଯେଉଁମାନେ 50 ବର୍ଷ କାମ କଲେ ତାଙ୍କୁ ଆପଣମାନେ ଏଡ଼େଇ ଦେଇକି ଯାଉଛନ୍ତି। ଠିକ୍ ଅଛି, ଆପଣ ଯଦି ଟିଚରସିପ୍ର ମାନ୍ୟତା ଦେବେ ନାହିଁ, ତ ଆମର ଆଉ ଗୋଟେ ଡିମାଣ୍ଡ ରହୁଛି କେନ୍ଦ୍ର ସରକାରଙ୍କ ପାଖରେ ଯେ ଆପଣ 28 ଲକ୍ଷ ଅଙ୍ଗନବାଡ଼ି ୱାର୍କରଙ୍କୁ ଏକକାଳୀନ ସରକାରୀ କରିପାରିବେ ନାହିଁ, କିନ୍ତୁ ଅନ୍ୟ ବିଭାଗରେ ଯେମିତି ଆପଣ phase wise para teacher ହଉ, ଅଲଗା ଟିଚରକୁ ଯେମିତି ନେଉଛନ୍ତି ଆଉ ରେଗୁଲାର କରୁଛନ୍ତି, ଆମେ ବି ମିନିମମ୍ କହୁଛୁ, ଆମେ 50 ବର୍ଷ ତ ମୁଁ କହୁନାହିଁ, କିନ୍ତୁ 20 ବର୍ଷ ମିନିମମ୍ ଯାହାର ଚାକିରି ହେଇଯାଇଛି, ତାଙ୍କୁ ତ ଫେଜ୍ ୱାଇଜ୍ ଆପଣ 20 20 20 ବର୍ଷରେ ତାଙ୍କୁ ମିନିମମ୍ ୱେଜେସ୍ କିମ୍ବା ରେଗୁଲାର କରିକି ଆପଣ ନେଇଗଲେ ଆପଣଙ୍କୁ ବାଧା ପଡ଼ିବନି। ତାପରେ ରିଟାୟାରମେଣ୍ଟ ବେନିଫିଟ୍ର କଥା ମୁଁ ଆପଣଙ୍କୁ କହୁଛି। ଏବେ ରିଟାୟାରମେଣ୍ଟ ବେନିଫିଟ୍ ଯେଉଁମାନେ, ବାରମ୍ବାର ମୁଁ ଏଇ ଶବ୍ଦଟା କାହିଁକି ଉଠାଉଛି, ମ୍ୟାକ୍ସିମମ୍ ଯେଉଁମାନେ 1990, 1991, 92, 96ରେ ଆପଣମାନେ ଲେଟର୍ ପାଇଛନ୍ତି, 2035 ଭିତରେ ରିଟାୟାର କରୁଛନ୍ତି। ଆଉ ୟାଙ୍କ ପାଇଁ ଭାବିବାର କଥା ଯେ ମିନିମମ୍ 10 ଲକ୍ଷ ଟଙ୍କା ରିଟାୟାରମେଣ୍ଟ ବେନିଫିଟ୍ ଦିଆଯାଏ। ଏବେ ଆପଣ ଯଦି କହିବେ କିମ୍ବା ଅନ୍ୟ କେହି ସରକାର ବି ଯଦି କହିବେ ଯେ କାହିଁକି 10 ଲକ୍ଷ ଟଙ୍କା ତାଙ୍କୁ ଦେବେ, ସରକାରଙ୍କର ଆପଣ ଜାଣିଥାନ୍ତୁ, ଚାହେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଚାହେ କେନ୍ଦ୍ର ସରକାର ହଉ, ଚାହେ ଜିଲ୍ଲା କିମ୍ବା ବ୍ଲକରେ ପ୍ରଶାସନିକ ସ୍ଥାନରେ ଯେକୌଣସି କାର୍ଯ୍ୟ ଆସୁ, ପ୍ରଥମ ଜଣେ ଅଙ୍ଗନବାଡ଼ି ୱାର୍କର ତାକୁ ସଫଳ କରିଥାଏ। ଆଉ ପ୍ରତ୍ୟେକ ନୂଆ କାମ, ଆମେ ଶୋଇକି ଉଠିଲା ବେଳକୁ ନୂଆ କାମ ଗୋଟେ ଆସିଥାଏ। ମୁଁ ଆପଣଙ୍କୁ କହିବି ହଟକୁକ୍ ଉପରେ ଏ ତେଲ ଆଜି ବି 80 ଟଙ୍କା ଅଛି, ସରକାର ଦେଉଛନ୍ତି, ଆମର 200 ଟଙ୍କା ପ୍ଲସ୍ ହେଉଛି। ଧନୁଷ ସୋରିଷ ତେଲ ଗୋଟେ ବ୍ଲକରେ ଏବେ ଦେଇଥିଲେ, ତାକୁ DSW madam କୈଫିୟତ କାଗଜ ମାଗିଛନ୍ତି ଯେ ଧନୁଷ ତେଲ ଦେଲ କାହିଁକି, ଫର୍ଚୁନ୍ ସୋରିଷ ତେଲ ଦେବ। ସରକାର ଦେବେ 80 ଟଙ୍କା, ଆମେ 200 ପ୍ଲସ୍ରେ ତେଲ କିଣିକି ଦେବୁ। ଆଜି ନୁହଁ, ଆମେ 44 ଦିନ ଯେଉଁଦିନ ଆନ୍ଦୋଳନରେ ବସିଥିଲୁ, ଲାଷ୍ଟ ଡେ ଆମର 3 ତାରିଖ ଥିଲା, କିନ୍ତୁ 4 ତାରିଖ ଦିନ ଯେତେବେଳେ ଆମର ଡାଇରେକ୍ଟର ଥିଲେ ଅରବିନ୍ଦ ଅଗ୍ରୱାଲ, ତାଙ୍କ ସାଙ୍ଗରେ ଆମର ଗୋଟେ ଟିମ୍ର ଡିସ୍କସନ୍ ହେଇଥିଲା। ଆମେ ସେଇଦିନ ହିଁ ତାଙ୍କୁ କହିଥିଲୁ ଯେ ଏଇ ଯେଉଁ ଅଣ୍ଡା ବଣ୍ଟନ ଚାଲିଛି ଅଙ୍ଗନବାଡ଼ି ୱାର୍କର ଦ୍ୱାରା, ତାକୁ ସରକାର ତାର ବ୍ୟବସ୍ଥା କରୁ। ଏବେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଗୋଟେ ଦେଉଛି। ଛତୁଆ SHG group ଦେଉଛି, ମୁଢ଼ି ଚଣା SHG group ଦେଉଛି। ଯେଉଁଥିରେ ଲାଭଦାୟକ ସେଠି SHG group ଦେବ, ଯେଉଁଥିରେ ହାତରୁ ଖର୍ଚ୍ଚ ହେବ, ଲାଭ ନାହିଁ, ଅଙ୍ଗନବାଡ଼ି ୱାର୍କରଟି ବାଣ୍ଟିବ। ତେଣୁ ମୋର କହିବା ଅର୍ଥ, ଏଇ ଜିନିଷଟା ସରକାର ଜାଣିବାର କଥା ଆଉ ସରକାର ବୁଝିବାର କଥା। ଆଉ ମୁଁ ନିଶ୍ଚିତ ଭାବରେ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ, ଆପଣଙ୍କର ୟୁଟ୍ୟୁବ୍ ମାଧ୍ୟମରେ ସରକାରକୁ ଏବଂ ଅନ୍ୟ ଯେଉଁ ସଂସ୍ଥା ରହୁଛି ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସେ ସର୍ଭେ କରିକି ଥରେ ଦେଖନ୍ତୁ। ଅଙ୍ଗନବାଡ଼ି ଛୁଆଟି, ଗ୍ରାମାଞ୍ଚଳରେ ଯେଉଁ ଛୁଆଟି ଧୀରେ ଧୀରେ ଆସୁଛି, ହାତ ଧୋଇବା ଶିଖୁଛି, କଥା କହିବା ଶିଖୁଛି, ନମସ୍କାର ଶିଖୁଛି, ସବୁ ଶିଖୁଛି, ଖାଇବା ଶିଖୁଛି। ଆପଣଙ୍କର ପିଲା ଫାଷ୍ଟଫୁଡ଼୍ ଘରେ ଖାଉଛି, କିନ୍ତୁ ଅଙ୍ଗନବାଡ଼ିରେ ଆପଣ ଛାଡ଼ି ଦିଅନ୍ତୁ। ଯେଉଁ ପିଲାଟି ଆପଣଙ୍କର ଘରେ ଆପଣ ଖୁଆଇ ପାରୁନାହାନ୍ତି, ଯେଉଁ ପିଲାଟି କଥା କହିପାରୁନାହିଁ, ଅଙ୍ଗନବାଡ଼ି ୱାର୍କର ପିଲାଙ୍କ ଶିକ୍ଷା ମାନସିକ ସ୍ତରରେ ବି ଡେଭଲପ୍ କରାଉଛି। ଅଙ୍ଗନବାଡ଼ି ୱାର୍କର ବୁଦ୍ଧି ଶିଖାଉଛି, ବ୍ୟବହାର ଶିଖାଉଛି, ସବୁ ଜିନିଷ ଶିଖାଉଛି। ତେଣୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହୁଛି, ପବ୍ଲିକ୍ ଏହାକୁ ଦେଖିବାର କଥା ଯେ ତାଙ୍କର ପିଲା କେଉଁ ପ୍ରକାର ବ୍ୟବହାର ଶିଖୁଛନ୍ତି। କେବଳ ଅଙ୍ଗନବାଡ଼ି ୱାର୍କରକୁ ଆକ୍ଷେପ କରିଦେବେ, ଅଙ୍ଗନବାଡ଼ି ୱାର୍କରକୁ ସରକାର କହିବ କିଛି କାମ କରୁନାହାନ୍ତି, ମୁଁ ନିଶ୍ଚିତ ଭାବରେ କହିବି, ଯଦି ଅଙ୍ଗନବାଡ଼ି ୱାର୍କରଟି କାମ କରୁନାହିଁ, ତାହେଲେ ଅଙ୍ଗନବାଡ଼ି ୱାର୍କରଙ୍କ ପାଖକୁ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ କାହିଁକି ନେଇକି ଆସୁଛନ୍ତି? ଆଉ ଆଜି ବି ମୁଁ କହୁଛି, ମୋର ଆଗରୁ ବି ରୁହେ ଷ୍ଟେଟମେଣ୍ଟ, ଯେଉଁଠି କମ୍ପ୍ୟୁଟର ଫେଲ୍ ହୁଏ ସେଇଠି ଅଙ୍ଗନବାଡ଼ିର ସର୍ଭେ କାମ କରେ। ଆଉ ଅଙ୍ଗନବାଡ଼ି ୱାର୍କରର 5 ଦିନ ଲେଟ୍ରେ ବରଂ ସର୍ଭେ ଦେବ, କିନ୍ତୁ ପରଫେକ୍ଟ ସର୍ଭେ ରହିବ ଆଉ ପରଫେକ୍ଟ କାମ ବି ରହେ। ତେଣୁ ମୁଁ ଏଇ ଜିନିଷ ଆପଣଙ୍କୁ କହିବି ଏବଂ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ କହିବି, 50 ବର୍ଷ ଏହି ପ୍ରୋଜେକ୍ଟ ହେଲା ପରେ ଆପଣ ବିଭିନ୍ନ ଜିନିଷ ସେଲିବ୍ରେସନ୍ କରୁଛନ୍ତି। ଗୋଟେ ପ୍ରୋଜେକ୍ଟ କିମ୍ବା ସ୍କିମ୍ ଅକ୍ଟୋବର 2 ତାରିଖ 50 ବର୍ଷ ପୁରିଲା ପରେ ମଧ୍ୟ ଆପଣ ତାର ସେଲିବ୍ରେସନ୍ଟେ କରିପାରିଲେ ନାହିଁ, କିନ୍ତୁ ସାଧାରଣ ଗୋଟେ ଇଏ ଆସିଲେ ଆପଣ ସେଲିବ୍ରେସନ୍ କରୁଛନ୍ତି। ତେଣୁ ଆମେ ଦୁଃଖିତ ଅଛୁ ଯେ ଆମର ICDS ପ୍ରୋଜେକ୍ଟରେ 50 ବର୍ଷକୁ ଆପଣ ଏମିତି ହିଁ ତାତ୍ସଲ୍ୟ ଆକାରରେ ଉଡ଼େଇ ଦେଲେ। ତେଣୁ ନିଶ୍ଚିତ ଭାବରେ ସରକାରଙ୍କୁ ଇଏ ଯିବାର କଥା, ଏ ମେସେଜ, ଏବଂ ଜାଣିବାର କଥା ଯେ ପ୍ରତ୍ୟେକ ଜିନିଷରେ ଏଇଟା ସେଇଟା ସେଇଟା କରିବାରୁ ICDS project ଉପରେ ଧ୍ୟାନ ଦେବାର କଥା। ICDS project ଖୋଲିଥିଲା ମାତ୍ର ଦୁଇଟି କାମକୁ ନେଇକି, ମାତୃମୃତ୍ୟୁ ଶିଶୁ ମୃତ୍ୟୁ ଦରକୁ କମ୍ କରିବା ପାଇଁ ଏବଂ ଲିଟରେସି ପ୍ରୋଗ୍ରାମଟାକୁ ଯେମିତି ଅଶିକ୍ଷିତ ଲୋକ କେମିତି ପାଠ ପଢ଼ିବେ, ଆଗକୁ ଉନ୍ନତି କରିବେ। ଆଉ ଆପଣ ନିଜେ ଏବେ ଦେଖୁଥିବେ, ଯେଉଁ ଲୋକ ଘରୁ ବାହାରୁ ନଥିଲା, ବ୍ୟାଙ୍କରେ ଯାଆନ୍ତୁ କେତେ ମହିଳା ବସିଥିବେ, ବ୍ଲକକୁ ଯାଆନ୍ତୁ କେତେ ମହିଳା ବସିଥିବେ, ବଜାରକୁ ଯାଆନ୍ତୁ କିମ୍ବା ମାର୍କେଟକୁ ଯାଆନ୍ତୁ, ପ୍ରତ୍ୟେକ ଦୋକାନରେ ଗୋଟେ ଝିଅ ପିଲା ମାର୍କେଟିଂରେ ବସୁଥିବ ଏବଂ କାର୍ଯ୍ୟ କରୁଛି। ଇଏ କିଏ କରିଛି? ଏ ଅଙ୍ଗନବାଡ଼ି ୱାର୍କର 2001 ମସିହାରୁ ଏବେ ପର୍ଯ୍ୟନ୍ତ ମହିଳା ସଶକ୍ତିକରଣ ଆକାରରେ ଏ ମହିଳାଙ୍କୁ ଛିଡ଼ା କରେଇଛି। ଦୁଇଟା ବିଭାଗ ନିଶ୍ଚିତ ଭାବରେ ମୁଁ କହିବି, ଆମର ଅଙ୍ଗନବାଡ଼ି ଥ୍ରୋରୁ ଏମାନେ ଡେଭଲପ୍ କରିକି ଆଗକୁ ଯାଇଛନ୍ତି। ହେଲ୍ଥ ବିଭାଗର କାର୍ଯ୍ୟ କରି କରି ଆଶା ୱାର୍କର ଠିଆ ହେଲେ, SHG ଗ୍ରୁପର କାମ କରି କରି, ମହିଳା ସଶକ୍ତିକରଣ କାମ କରି କରି ଆଜି CRP, MBK, SHG, ପ୍ରାଣୀ ମିତ୍ର, ଆପଣଙ୍କର ବ୍ୟାଙ୍କ ମିତ୍ର, ଆପଣଙ୍କର କୃଷି ମିତ୍ର ଯାହା ଅଛନ୍ତି, ସେଇ ଅଙ୍ଗନବାଡ଼ି ୱାର୍କରର କାମ ପାଇଁ ଆଜି ଛିଡ଼ା ହେଇକି ସରକାରଙ୍କର ବିଭିନ୍ନ କାମକୁ ସଫଳ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ସରକାର ୟାର ଉପରେ ଭାବିବାର କଥା ଏବଂ ପ୍ରଶାସନ ଆକାରରେ ମଧ୍ୟ ରିପୋର୍ଟ ଯିବାର କଥା ଆଉ ଅଙ୍ଗନବାଡ଼ି ୱାର୍କରଙ୍କ ଉପରେ ଧ୍ୟାନ ଦେବାର କଥା।